ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟ୍ର ଆକାର 2,85,000 କୋଟି ଟଙ୍କା ଛୁଇଁବା ଅନୁମାନ କରାଯାଉଛି। ରାଜ୍ୟ ସରକାର ଫ୍ଲାଗସିପ୍ ସ୍କିମ୍କୁ ଗୁରୁତ୍ୱ ଦେଇପାରନ୍ତି। ସେପଟେ ଆଗକୁ ପଞ୍ଚାୟତ ଏବଂ ପୌର ଭୋଟ, ତେଣୁ ଘୋଷଣା ହେବ କି ଆଉ କିଛି ନୂଆ ସ୍କିମ୍?
ଏଥର ରାଜ୍ୟ ବଜେଟ୍ରେ କ'ଣ ନୂଆ ରହିବ? ମୋହନଙ୍କ ଅର୍ଥପେଡ଼ିରୁ କ'ଣ ବାହାରିବ? ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥାପନ କରିବେ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଏଥର ବଜେଟ୍ର ଆକାର 2,85,000 କୋଟି ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ବଜେଟ୍ରେ ରାଜ୍ୟ ସରକାର ଫ୍ଲାଗସିପ୍ ସ୍କିମ୍କୁ ଅଧିକ ଗୁରୁତ୍ୱ ଦେଇପାରନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବିଜେପି ସରକାର ପାଇଁ ବଜେଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜରରେ ରଖି ଉଭୟ ଗାଁ ଏବଂ ସହର ପାଇଁ ବଜେଟ୍ରେ ପୁଣି କିଛି ନୂଆ ଯୋଜନା କରିପାରନ୍ତି। ପୂର୍ବ ବଜେଟ୍ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବାର୍ଷିକ 5,000 କୋଟି ଟଙ୍କା ରଖାଯାଇଥିଲା। ତେଣୁ ଏଥର ସେହି ରାଶିକୁ ହୁଏତ ଆହୁରି ବଢ଼ାଇ ପାରନ୍ତି ସରକାର। ପିଲାଙ୍କ ମଧ୍ୟାହ୍ନ ଭୋଜନରେ କ୍ଷୀର ସାମିଲ ହେବା ନେଇ 1000 କୋଟି ଘୋଷଣା କରିପାରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ବଜେଟ୍ରେ କିଛି ନୂଆ ବ୍ୟବସ୍ଥା କରିପାରନ୍ତି ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଓଡ଼ିଶାର ଆର୍ଥିକ ବିକାଶ ପାଇଁ ବିଜେପି ସରକାର ଯେଉଁ ନକ୍ସା ପ୍ରସ୍ତୁତ କରିଛନ୍ତି, ତାହା ବଜେଟ୍ରେ ପରିଲକ୍ଷିତ ହେବ।
ଏକ ବିସ୍ତୃତ ବଜେଟ୍ ଆସିବାକୁ ଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବିକାଶର ଯେଉଁ ନକ୍ସା ଆମେ ତିଆରି କରିଛୁ 5 ବର୍ଷ ପାଇଁ, ସେ 5 ବର୍ଷର ନକ୍ସାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ତାକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସେ ବଜେଟ୍ରେ ପରିଲକ୍ଷିତ ହେବ।
ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେପି ସରକାର ଉତ୍ତରାଧିକାରୀ ସୂତ୍ରରେ ବଡ଼ ଇକୋନୋମି ଭିତ୍ତିଭୂମି ପାଇଛି। ତେଣୁ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ ବଜେଟ୍ରେ ବ୍ୟବସ୍ଥା ରହିବା ଦରକାର। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ରାଜ୍ୟ ବଜେଟ୍ ଘୋଷଣା ସର୍ବସ୍ୱ ନ ହୋଇ ଲୋକାଭିମୁଖୀ ହେବା ଦରକାର। ଆଉ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁଙ୍କ ମତରେ ଆରମ୍ଭରୁ ବିଜେପି ସରକାର ଲୋକାଭିମୁଖୀ ସ୍କିମ୍ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଏଥର ବଜେଟ୍ରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଭିତ୍ତିଭୂମି ସହ ମହିଳା ଏବଂ ଗ୍ରାମୀଣ ସ୍କିମ୍ ଉପରେ ଫୋକସ୍ ଦେଇପାରନ୍ତି ସରକାର।
ଏକ ସୁସ୍ଥ ଇକୋନୋମି ପାଇଛନ୍ତି, ଏକ ବିକାଶୋନ୍ମୁଖୀ ଅର୍ଥନୈତିକ ବ୍ୟବସ୍ଥା ଉତ୍ତରାଧିକାରୀ ସୂତ୍ରରେ ବିଜୁ ଜନତା ଦଳ ସରକାରଠାରୁ, ନବୀନ ପଟ୍ଟନାୟକଙ୍କ ସରକାରଠାରୁ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ପାଇଛନ୍ତି। ଏ ସୁଯୋଗର ସମ୍ପୂର୍ଣ୍ଣ ଉପଯୋଗ କରିବେ ଏବଂ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଆହୁରି ଉର୍ଦ୍ଧ୍ୱଗାମୀ କରିବା ପାଇଁ ଯେଉଁ ବେଗ ଆମେ ଦେଇକରି ଛାଡ଼ି ଯାଇଛୁ, ସେ ବେଗକୁ ଆହୁରି ବେଗଗାମୀ କରିବା ପାଇଁ ସକଳ ବ୍ୟବସ୍ଥା ବଜେଟରେ କରିବେ।
ମୁଁ ତ ଆଶା କରୁନାହିଁ ଆମର ଓଡ଼ିଶାର ବିକାଶ ପାଇଁ ଯେଉଁ କଥା ସେମାନେ କହିକି ଆସିଥିଲେ, ଗତ ବିଧାନସଭା ଗତ ବଜେଟ୍ରେ ମଧ୍ୟ ସେଇଭଳି ମଧ୍ୟ ପ୍ରତିଫଳିତ ହୋଇନଥିଲା। ଯେଉଁ ବଜେଟ୍ ପେଶ କରିବେ ଦେଖାଯିବ, ସେତେବେଳକୁ ଜଣାଯିବ କ'ଣ ମାନେ ଭରତ ଭରତ ଓଡ଼ିଶା ପ୍ରତି କେତେ ଦର୍ଦ ଅଛି ଡବଲ ଇଞ୍ଜିନ୍ ସରକାର ଜଣାପଡ଼ିବ।
ସରକାର ସଦାବେଳେ ଚେଷ୍ଟିତ ଯେ କିଭଳି ଭାବରେ ଗ୍ରାମାଞ୍ଚଳର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ, ଛାତ୍ର ଏବଂ ଯୁବ ସମାଜର ଦକ୍ଷତା, ରୋଜଗାର ବଢ଼େଇବାର ଶକ୍ତି ଏବଂ ଶିଳ୍ପର ବିକାଶ, ଭ୍ୟାଲ୍ୟୁ ଆଡ଼ିସନ୍ ଏବଂ ଓଡ଼ିଶାର ଯେଉଁ ରିସୋର୍ସେସ୍ ଅଛି, ସେ ରିସୋର୍ସେସ୍ କିଭଳି ଠିକ୍ ଭାବରେ ଭ୍ୟାଲ୍ୟୁ ଆଡ଼ିସନ୍ ହେଇ ଓଡ଼ିଶାର GSDP ବା ଓଡ଼ିଶାର ଗ୍ରୋଥରେ ସାହାଯ୍ୟ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।